ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା। ଘଟଣାର 7 ବର୍ଷ ପରେ ଚୂଡ଼ାନ୍ତ ରାୟ ପ୍ରକାଶ। ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ମିଳିଲା ଆଜୀବନ କାରାଦଣ୍ଡ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଗତବର୍ଷ ତୁଳନାରେ 10 ଦିନ ପୂର୍ବରୁ କଲା ପ୍ରବେଶ। ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ହେଉଛି ଅଗ୍ରସର। ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। 24 ଘଣ୍ଟାର ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ବଢ଼ିଲା 14 ଫସଲର ଏମ୍ଏସ୍ପି। 2,07,000 କୋଟି ଟଙ୍କା ଖର୍ଚ୍ଚକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଗୁରୁବାର ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟରେ ମକଡ୍ରିଲ୍ କରିବ ଭାରତ। ସତର୍କ ରହିବାକୁ ସେନାର ପରାମର୍ଶ। ଅପରେସନ ସିନ୍ଦୁର ପରେ ଏହିସବୁ ରାଜ୍ୟକୁ ଟାର୍ଗେଟ କରିଥିଲା ପାକିସ୍ତାନ। ପିଏମ୍ ମୋଦିଙ୍କ ସହାୟତା ଲୋଡ଼ିଲେ ପାକିସ୍ତାନୀ ନେତା। କହିଲେ, ବିଭାଜନ ପରେ ଶରଣାର୍ଥୀଙ୍କୁ ମିଳୁଛି ଅକଥନୀୟ ନିର୍ଯାତନା। ପାକ୍ ସରକାର ଓ ସେନା ବିରୁଦ୍ଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ମଣିପୁରରେ ସରକାର ଗଠନ ନେଇ ହଲଚଲ ଆରମ୍ଭ। ପୁଣି ଶାସନକୁ ଫେରିବାକୁ ବିଜେପିର ପ୍ରସ୍ତୁତି। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲା ପ୍ରତିନିଧି ଦଳ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଅକାଳୀ ଦଳର ବରିଷ୍ଠ ନେତା ସର୍ଦ୍ଦାର ସୁଖଦେବ ସିଂ ଢିଣ୍ଡସାଙ୍କ ପରଲୋକ। 89 ବର୍ଷ ବୟସରେ ନେଲେ ଅନ୍ତିମ ନିଶ୍ୱାସ। ଜାତୀୟ ରାଜନୀତିରେ ଥିଲେ ପ୍ରମୁଖ ଚେହେରା।